ଜଗତସିଂହପୁର ଜିଲ୍ଲା ରାଜସ୍ବ ଅମଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ। ରାଜସ୍ବ ଅମଲା ସଂଘର ଦୀର୍ଘ ଦିନର ଦାବି ପୂରଣ ନେଇ ଅମଲାମାନେ ବେଶ୍ ଖୁସି ହୋଇଛନ୍ତି। ରାଜ୍ୟ ସରକାର ବିଳମ୍ବ ହେଉ ପଛେ ରାଜସ୍ବ ଅମଲାମାନଙ୍କ ଦାବି ପୂରଣ କରିଛନ୍ତି। 2017 ମସିହାରୁ ଓଡ଼ିଶା ରାଜସ୍ବ ଅମଲା ସଂଘ ରାଜସ୍ବ ଅମଲାମାନଙ୍କୁ ପୃଥକ କ୍ୟାଡର ପ୍ରଦାନ କରିବା ପାଇଁ ଓ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସୁଥିଲେ। ଏ ପରିପ୍ରେକ୍ଷୀରେ 2017 ମସିହାରେ 21 ଦିନ ଓ 2018 ମସିହାରେ 24 ଦିନ କଲମଛଡ଼ା ଆନ୍ଦୋଳନ କରିଥିଲେ। ଏଥିସହିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସହିତ ଯୋଡ଼ି ହୋଇ 2023 ମସିହାରେ ଜୁନ୍ 1 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଏକମାତ୍ର ଦାବି 4200 ପାଇଁ ସମୂହ ଛୁଟି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ସରକାର ରାଜସ୍ବ ଅମଲା ସଂଘର ଦାବିର ଯଥାର୍ଥତା ହୃଦୟଙ୍ଗମ କରି ସ୍ୱାଧୀନ ପ୍ରଶାସନ ଓ ଅଭିଯୋଗ ବିଭାଗ, ଓଡ଼ିଶା ସରକାର ଜିଲ୍ଲାସ୍ତରୀୟ ରାଜସ୍ବ ଅମଲାଙ୍କୁ ପୃଥକ କ୍ୟାଡର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ସଂଗଠନ ସମ୍ପାଦକ ବବି ଦାସଙ୍କୁ ଜଗତସିଂହପୁର ଜିଲ୍ଲା ରାଜସ୍ବ ଅମଲା ସଂଘ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲାସ୍ତରୀୟ କୃତଜ୍ଞତା ସଭାରେ ରାଜସ୍ବ ଅମଲା ସଂଘର ଅଶ୍ୱିନୀ କୁମାର ସ୍ୱାଇଁ, ନିହାରଞ୍ଜନ ଦାସ, ଦୁର୍ଗା ପ୍ରସନ୍ନ ଦାସ, ଶୁଭେନ୍ଦୁ ପ୍ରସାଦ ରାଉତ, ଯୋଗମାୟା ଦାସ, ସସ୍ମିତା ଲେଙ୍କା, ତେଜସ୍ୱିନୀ ରାଉତରାୟ, କବିତା ମୁର୍ମୁ, ବିଶ୍ୱନାଥ ଗୁରୁ, ଶିବାନୀ ଶଙ୍କର ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି କୃତଜ୍ଞତା ଜଣାଇଥିଲେ।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖା।
ଆଜି ଯେଉଁ ଓଡ଼ିଆରେ ସରକାର ଆପଣଙ୍କ କଥା ଶୁଣିଛନ୍ତି, କ'ଣ କହିବେ?
ଆଜି ଆମର ବହୁ ଦିନର ବହୁ ପ୍ରତୀକ୍ଷିତ ଦାବି, 2017 ମସିହାର ଯେଉଁ ଦାବି ଥିଲା ରାଜସ୍ୱ ଅମଲାମାନଙ୍କର, ଯେଉଁ ରାଜସ୍ୱ ଅମଲାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା କରିବା, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି ଏବଂ ସେଥିପାଇଁ ଆଜି ରାଜସ୍ୱ ଅମଲାମାନଙ୍କ ସମସ୍ତଙ୍କ ମନରେ ଉଲ୍ଲାସର ପର୍ବ ଏବଂ ସାରା ଓଡ଼ିଶାର 10,000ରୁ 12,000 ରାଜସ୍ୱ ଅମଲା ଆଜି ଉପକୃତ ହୋଇଛନ୍ତି ତା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ତା ସହ ଆମର ଯେଉଁ ଓଡ଼ିଶା ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁରଙ୍କୁ ଆମେ ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ହଁ, ମୁଁ ନିହାରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜସ୍ୱ ଅମଲା ସଂଘ ଜଗତସିଂହପୁର ଜିଲ୍ଲା ଶାଖା। ଆପଣମାନଙ୍କୁ ଆଜି ଏଠି ଆମେ ଯେଉଁ ଉପସ୍ଥିତ ହୋଇଛୁ, ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ କାର୍ଯ୍ୟରତ ରାଜସ୍ୱ ଅମଲା ସଂଘର ଭାଇ ଭଉଣୀମାନେ, ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଏତିକି କହିବାକୁ ଯାଉଛୁ। ଆମେ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଯେଉଁ 2017 ମସିହାରୁ ଯେଉଁ ପ୍ରତୀକ୍ଷିତ ଦାବି ଥିଲା ରାଜସ୍ୱ ଅମଲାଙ୍କୁ ସ୍ୱତନ୍ତ୍ର କ୍ୟାଡ଼ର, ରେଭିନ୍ୟୁ ଆସିଷ୍ଟାଣ୍ଟମାନଙ୍କୁ ସ୍ୱତନ୍ତ୍ର କ୍ୟାଡ଼ର ପରିଣତ କରିବା ଏବଂ ସେପାରେଟ୍ ଗୋଟେ ଆମର ଯେଉଁ ଦାବି ଥିଲା ଏବଂ ତାହା ଆଜି ସାକାର ହୋଇଛି। ଆମେ ଗୋଟେ ସ୍ୱତନ୍ତ୍ର ପାହ୍ୟା ହେଇଛୁ, ଆମର ପରିଚୟ ସୃଷ୍ଟି ହୋଇଛି। ତେଣୁ ସର୍ବପ୍ରଥମେ ମୁଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି ଏବଂ ଆମକୁ ଯେଉଁମାନେ ଏ ଦାବି ପୂରଣ କରିବାର ଦୀର୍ଘ 2017 ମସିହାଠୁ ହେଲେ ବି ବହୁ ଡେରି ହେଲେ ମଧ୍ୟ ସରକାର ହୃଦୟଙ୍ଗମ କରିଛନ୍ତି, ଯେଉଁମାନଙ୍କର ଦାବିଟା ନ୍ୟାଯ୍ୟ ଦାବି ଯଥାର୍ଥତା ଅଛି ଏବଂ ଶ୍ରୀଯୁକ୍ତ ଆମର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହାଶୟଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଉଛୁ ଏବଂ ଆମ ସାଙ୍ଗରେ ଯେ ସବୁବେଳେ ରହିଛନ୍ତି ଏବଂ ସରକାରଙ୍କ ସହିତ ଯିଏ ଆମକୁ ସବୁବେଳେ ଯୋଗାଯୋଗରେ ସାହାଯ୍ୟ କରିଛନ୍ତି, ସିଏ ଆମ ସମସ୍ତଙ୍କର ପ୍ରିୟ, ଆମ ରାଜସ୍ୱ ଅମଲା ସଂଘର ଯେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବନି, ସିଏ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବିଧାୟକ ଯାଜପୁର। ଏବଂ ସେ ମହାଶୟ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସମସ୍ତ ଅଫିସର ଏବଂ ଆମର ଯିଏ ଆଡ଼ିସନାଲ ସେକ୍ରେଟାରୀ ତଥା ରେଭିନ୍ୟୁର ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହାଶୟ ଏବଂ ସମସ୍ତ ଯିଏ ଆମର ଫାଇନାନ୍ସ ସେକ୍ରେଟାରୀ, ସମସ୍ତ ଭାଇମାନେ ଯେଉଁମାନେ ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇବାର ସଫଳ କରିଛି, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଏବଂ ଏ ଯେଉଁ ଦାବି ଆମର ପୂରଣ ହେଲା, ସାରା ଓଡ଼ିଶାରେ ବିଭିନ୍ନ କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଏବଂ ସବ୍ କଲେକ୍ଟର ଅଫିସ୍, ICDS ଏବଂ ଆମର RTO, ତହସିଲ, ବ୍ଲକ, ADM office Paradip ଏବଂ ବିଭିନ୍ନ ସାରା ଓଡ଼ିଶାରେ 10,000 ରାଜସ୍ୱ ଅମଲା ଭାଇ ଭଉଣୀମାନେ ଉପକୃତ ହେବେ ଏବଂ ଏତିକି କହି ରହୁଛି। ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରୁଛି, ଭି.କେ. ପାଣ୍ଡିଆନ ସାର୍ ଏବଂ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।